अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, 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 କଣ ହେଲା?
ମା,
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 ମା, କଣ ହେଲା ତମର?
ମା, କଣ ହେଲା?
ମା, ଉଠ। ମା, ମା,
ମା, ମା, ଆଖି ଖୋଲ। ଧ୍ରୁବ, ଜଲ୍ଦି ଯାଅ, ବିପି ମେସିନଟା ନେଇକି ଆସିବ। ମା, ମା, ଆଖି ଖୋଲ, ମା।
ମା,
ମା, ଆଖି ଖୋଲ। ମା, ଆଖି ଖୋଲ, ମା।
ମା, ମା।
ମା, ଆଖି ଖୋଲ, ମା।
ଭାଉଜ, ଭାଉଜ।
ଦିଅ।
ଜଲ୍ଦି ଧରା।
ହେ ଭଗବାନ!
ଆରେ ଇଏ ମାଙ୍କର ବିପି ହଠାତ୍ ଏମିତି କେମିତି ବଢିଗଲା?
ମତେ ଲାଗୁଛି ଏ ହାଇ ବିପି ଏଇ ଖାଇବା ପାଇଁ ହେଇନି ତ।
ଆରୁ, ତମେ ଇଏ କଣ କଲ? ତମେ କଣ ଜାଣିନ ମା ତେଲ ମସଲା ଖାଆନ୍ତିନି? ତମେ ମାକୁ କୋଉ ହିସାବରେ ଅଏଲି ଖାଇବା ଦେଲ? ତମେ ଜାଣିନ ବୋଧେ ମାଙ୍କ ଖାଇବା ସେପାରେଟ ହୁଏ। ମାଙ୍କ ଦେହ ଅଲରେଡି ଖରାପ ଅଛି, ତଥାପି ତମେ ତାକୁ ଏ ଖାଇବା ଦେଇ ତାଙ୍କ ଦେହ ଆହୁରି ଖରାପ କଲ।
ଧ୍ରୁବ, ଏବେ ଏସବୁ କଥା ହେବା ପାଇଁ ଟାଇମ ନାହିଁ, ଆମକୁ ମାଙ୍କୁ ସମ୍ଭାଳିବାକୁ ପଡିବ। ଆସେ।
ମା, ମା, ଆଖି ଖୋଲ, ମା। ପାଣି, ପାଣି।
ମା,
ହେ ଭଗବାନ, ମୁଁ ପାଣି ନେଇକି ଆସୁଛି।
ହଁ।
ହେ ଭଗବାନ, ତା ମାନେ ଆରୁ ଆମ ସମସ୍ତଙ୍କୁ ମିଛ କହି ବାହାରୁ ଖାଇବା ଅର୍ଡର କରିଥିଲା, ଆଉ ତା ଅଗେନ୍ଷ୍ଟରେ ଥିବା ସବୁ ପ୍ରୁଫକୁ ସେ ନଷ୍ଟ କରିଦେଲା, କିନ୍ତୁ ଏଇ ବିଲ୍କୁ ଛାଡ଼ିଦେଲା।
ଧାରା, ଆଜି ଯାହା ବି ହେଲା କିଛି ଠିକ ହେଲାନି।
ହଁ ଆପଣ ଏକଦମ ଠିକ କଥା କହୁଛନ୍ତି। ମୁଁ ବି ଆରୁକୁ ସେୟା ହିଁ ବୁଝେଇବା ପାଇଁ ଚାହିଁଥିଲି। ସେ ଯାହା କଲା ଜମା ଠିକ କାମ କଲାନି, କିନ୍ତୁ
ଆରୁ ନୁହଁ, ତମେ ଯାହା କଲ ଭୁଲ କଲ, କିଛି ବି ଠିକ କରିନ। ତମେ ଯଦି ଆଜି ବାହାରକୁ ନ ଯାଇକି କିଚେନ ଆରୁକୁ ହେଲ୍ପ କରିଦେଇଥାନ୍ତ, ତାହେଲେ କେବଳ ଆରୁ ଖୁସି ହେଇନଥାନ୍ତା, ଆମ ପରିବାରର ସବୁ ମେମ୍ବର୍ସ ଖୁସି ହେଇଥାନ୍ତେ, ଇଭେନ୍ ମା ବି। ଆଉ ତମ ଭଉଣୀମାନଙ୍କ ଭିତରେ ଥିବା ବଣ୍ଡ ବି ନଷ୍ଟ ହେଇନଥାନ୍ତା କି ଆରୁର ମନ ବି ଭାଙ୍ଗି ନଥାନ୍ତା। ଜାଣିଛ, ତମେ ଗୋଟେ ଭଲ ବଡ଼ ବୋହୂ ହବାର ଏକ୍ଜାମ୍ପଲ ବି ସେଟ୍ କରିପାରିଥାନ୍ତ, କିନ୍ତୁ ନା, ତମେ ସେୟା ନ କରିକି ସେ ଇଡିୟଟ ଜୟକୁ ହେଲ୍ପ କରିବା ପାଇଁ ଚାଲିଗଲ। କୁହ ଧାରା, କୁହ, କ'ଣ ପାଇଁ ତମେ ସେ ଇଡିୟଟ ଜୟକୁ ହେଲ୍ପ କରିବା ପାଇଁ ଚାଲିଗଲ? କିଏ ସିଏ? ଆରେ କିଏ ସିଏ? କୋଉଠୁ ଆସିଛି ସେ? ଆମେ ତାର କିଛି ବି ୱେର୍ ଆବାଉଟ୍ସ ଜାଣିନେ, ତାପରେ ବି ତମେ। ଆଉ ଖାଲି ସେତିକି ନୁହଁ ଧାରା, ତମେ ସେ ଇଡିୟଟକୁ ହେଲ୍ପ କରିବା ପାଇଁ ଏତେ ବ୍ୟସ୍ତ ହେଇଗଲ ଯେ ତମେ ନିଜ ପରିବାରକୁ ଭୁଲିଗଲ।
ଅମ୍ବର ସାର୍, ଏ କଥା ସତ ନୁହଁ। ମୁଁ କେବେ ବି ମୋ ପରିବାରକୁ ଭୁଲିବିନି, ଏ କଥା କେହି ନ ଜାଣିଲେ ବି ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ଦୟାକରି ମୋ ନାଁରେ ମିଛ କଥା କୁହନ୍ତୁନି।
ମିଛ ନୁହଁ ଧାରା, ମୁଁ ସତ କହୁଛି। ଧାରା, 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 ତମେ ସେ ଜୟ ସାଙ୍ଗରେ ଗୋଟେ ନୂଆ ସମ୍ପର୍କ ଯୋଡ଼ିବା ପାଇଁ ନିଜର ରକ୍ତ ସମ୍ପର୍କକୁ ବି ଭୁଲିଗଲ। ଗୋଟେ ଅଜଣା ଅଶୁଣା ଲୋକକୁ ସାହାଯ୍ୟ କରିବାକୁ ଯାଇ ତମେ ନିଜର ସବୁ ସମ୍ପର୍କକୁ ନଷ୍ଟ କରିଦେଲ। କ'ଣ ପାଇଁ? କ'ଣ ପାଇଁ ତମେ ଏସବୁ କଲ? Why?
Ambar sir, Ambar sir.
ଧାରା, ମୁଁ ଯାହା କହିଲି ଡିପଲି ଚିନ୍ତା କରିବ। ଏସବୁ କରିକି ନା ତମେ ନିଜେ ପ୍ରୋବ୍ଲେମରେ ପଡ଼ିବ।
Ambar sir, Ambar sir.
ଜାଣିଛି ମୁଁ ଏଇ ଜୀବନରେ ବହୁତ ଭୁଲ କରିଛି ଆଉ କେବେ ବି ଠିକ ରାସ୍ତାରେ ଯାଇନି, କିନ୍ତୁ ଯେତେବେଳେ ମୁଁ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କଲି ଆଉ ଯିଏ ମୋତେ ସଜାଡ଼ିବା ପାଇଁ ସାହାଯ୍ୟ କରୁଛି ଆଉ ମୋ ସାଙ୍ଗରେ ଖରାପ ସମୟରେ ଠିଆ ହେଉଛି, ତୁ ତାଙ୍କୁ କଷ୍ଟ ଦେନା। ହଁ, ପ୍ଲିଜ୍ ତାଙ୍କୁ କଷ୍ଟ ଦେନା। ମୁଁ ତ ଚାହୁଁଛି ସେ ସବୁବେଳେ ଖୁସିରେ ଥାନ୍ତୁ, ସବୁବେଳେ। କିନ୍ତୁ ମୋ ପାଇଁ ଧାରା ଭାଉଜ ଆଉ ଅମ୍ବରିଆର ତ ଝଗଡ଼ା ହଉଛି। କେବଳ ମତେ ସାହାଯ୍ୟ କରିବା ପାଇଁ ଧାରା ଭାଉଜ ତାଙ୍କ ଭଉଣୀ ଆଉ ଅମ୍ବରିଆଠୁ ଦୂରେଇ ଗଲେ। ଆଉ ଯେତେବେଳେ ମୋ ପାଇଁ ଏସବୁ ହେଇଛି, ଏ ଅମ୍ବରିଆ ଆଉ ଏ ଧାରା ଭାଉଜ ଦି ଜଣଙ୍କୁ ଏକ କରିବାର କର୍ତ୍ତବ୍ୟ ବି ମୋର। ପ୍ରଭୁ ଦେ ମତେ ଶକ୍ତି ଦେ, ଯେମିତି ହନୁମାନ ଶ୍ରୀରାମଚନ୍ଦ୍ର ଆଉ ସୀତା ମାଙ୍କୁ ଏକ କରିଥିଲେ, ଠିକ ସେମିତି ମୁଇଁ ବି ମୋ ରାମ ଆଉ ସୀତାଙ୍କୁ ଏକ କରିବି। ମତେ ଶକ୍ତି ଦେ, ଶକ୍ତି ଦେ ମତେ ପ୍ରଭୁ, ଶକ୍ତି ଦେ।
ଅମ୍ବର ସାର୍, ଆପଣ ଇଏ କ'ଣ କରୁଛନ୍ତି? ମୁଁ ପା ଆପଣଙ୍କ ପାଇଁ ଏଇ ବ୍ଲେଜରଟା କାଢ଼ି ଦେଇଛି। ଅମ୍ବର ସାର୍, ମୋ କଥା ଶୁଣନ୍ତୁ। ଇଏ କ'ଣ କରୁଛନ୍ତି ଆପଣ? ମୁଁ ବ୍ଲେଜର କାଢ଼ି ଦେଇଛି।
ଧାରା, ଏବେ କ'ଣ ନିଜ ଇଚ୍ଛାରେ ମୁଁ କିଛି ପିନ୍ଧି ବି ପାରିବିନି?
କିନ୍ତୁ ଅମ୍ବର ସାର୍, ଏଇଟା ତ ଆପଣଙ୍କ favourite suit.
Don't mind ଧାରା, ବେଳେବେଳେ ସମୟ ଅନୁସାରେ ମଣିଷର ପସନ୍ଦ ବି ବଦଳିଯାଏ।
ଠିକ ଅଛି, ମୁଁ ବୁଝିପାରୁଛି ଆପଣ ଏବେ ବି ମୋ ଉପରେ ରାଗିଛନ୍ତି। ହେଲେ ଏ ସର୍ଟର ବଟନ୍ ଛିଡ଼ି ଯାଇଛି, ଦିଅନ୍ତୁ ମୁଁ ଲଗେଇ ଦଉଛି।
କିଛି ଦରକାର ନାହିଁ।
କିନ୍ତୁ ଅମ୍ବର ସାର୍, ଆଜି ବା ଆପଣଙ୍କର ଗୋଟେ ବହୁତ ଜରୁରୀ ମିଟିଂ ଅଛି, ଆଉ ଜରୁରୀ ମିଟିଂ ଦିନ ଆପଣ ସବୁବେଳେ ଏଇ ସୁଟ୍ଟା ପିନ୍ଧିକି ଯାଆନ୍ତି। ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।